ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ରହିଛି ବନ୍ଧୁଗଣ, ମୃତ୍ୟୁ ବା ପିତୃପୁରୁଷଙ୍କର ଫଟୋ ଘରେ କେଉଁ ସ୍ଥାନରେ ଲଗାଇବା ଦରକାର ଯାହାଦ୍ୱାରା ଧନ ବୃଦ୍ଧି ହୋଇଥାଏ, କେଉଁ ଜାଗାରେ ଲଗାଇବା ଦ୍ୱାରା ଧନର କ୍ଷତି ହୋଇଥାଏ, ଏହି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ଏହିସବୁ କଥା ଜାଣିବା ବିସ୍ତୃତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ। ଯଦି ତା ପୂର୍ବରୁ କିଛି ଆପଣଙ୍କର ହିତବାଣୀ ଜାଣିନେବା, ଯାହା ଆମ ଭାଗ୍ୟକୁ ସାଥ ଦେବ, ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ନମ୍ବର 3, ଘରର ପୂର୍ବ ଏବଂ ଉତ୍ତର ଦିଗରେ ହସୁଥିବା ପିଲାଙ୍କର ଫଟୋ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ନମ୍ବର 4, ନଦୀ କିମ୍ବା ଝରଣାରେ ଫଟୋ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ନମ୍ବର 5, ଘରର କବାଟ ଖୋଲିବା କିମ୍ବା ବନ୍ଦ କରିବା ସମୟରେ ଯେପରି କର୍କଶ ଶବ୍ଦ ନ ହୁଏ, ସେଥିପ୍ରତି ଟିକେ ଧ୍ୟାନ ଦେବେ, ଏହା ଅମଙ୍ଗଳକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆଜିର ଆମର ଏଇ ଅନୁଚିନ୍ତା ଗୁଡ଼ିକ ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଏଇ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିପାରିବ, ସମସ୍ତଙ୍କ କାମରେ ମଧ୍ୟ ଲାଗିବ। ଆଉ କମେଣ୍ଟ ସେକ୍ସନରେ ଆମ ସହିତ ସେୟାର କରନ୍ତୁ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ନମ୍ବର 6, ରୋଷେଇ ଘରେ ଗ୍ୟାସ୍ ଚୁଲା ଅଗ୍ନିକୋଣରେ ରଖିବା ଦ୍ୱାରା ଶୁଭ ହୋଇଥାଏ। କାନ୍ଥଠାରୁ କିଛି ବ୍ୟବଧାନ ଛାଡ଼ି ରଖିବା ଉଚିତ, ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 7, ଶୋଇବା ଘରେ ଡ୍ରେସିଂ ଟେବୁଲ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ। ଶୋଇବା ସମୟରେ ଆଇନାକୁ କପଡ଼ାରେ ଘୋଡ଼ାଇ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 8, ଘରର ଉତ୍ତର ପୂର୍ବ ଦିଗରେ ଔଷଧ ରଖିବା ଉଚିତ ଏବଂ କୌଣସି ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ମଙ୍ଗଳକାରୀ ହୋଇନଥାଏ। ନମ୍ବର 9, ରାତିରେ ଶୋଇବା ପୂର୍ବରୁ ପାଣିରେ ଲୁଣ ମିଶାଇକି ଗୋଡ଼ ହାତ ଧୋଇଦେବା ଭଲ ନିଦ ହୋଇଥାଏ ଏବଂ ଥକାପଣ ମଧ୍ୟ ଦୂର ହୋଇଯାଇଥାଏ। ନମ୍ବର 10, କୌଣସି ଲୋକକୁ କେବେ ବି ଲୁଣ ସିଧା ହାତରେ ଦେବା ଉଚିତ ନୁହେଁ, ଏହାଦ୍ୱାରା ତାଙ୍କ ସହିତ ଆପଣଙ୍କର କଳିଝଗଡ଼ା ହେବାର ସମ୍ଭାବନା ଥାଏ। ଯେମିତି କଥାରେ ଅଛି, ଲଙ୍କା ମଧ୍ୟ ଦେଇଦେବା ଦ୍ୱାରା ସମ୍ପର୍କ ତୁଟି ଯାଇଥାଏ। ନମ୍ବର 11, ଘରର ପୋଛା ଲଗାଇବା ସମୟରେ ଆପଣ ସବୁବେଳେ ମନେ ରଖିବା ଉଚିତ, ପାଣିରେ ଅଳ୍ପ ଲୁଣ ମିଶାଇ ପୋଛା ଲଗାଇବା ଦ୍ୱାରା ଅଶୁଭତ୍ୱ ଦୂର ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 12, ଘର ସଫା କରିସାରିଲା ପରେ ଆପଣ ପାଣିରେ ଯଦି ହଳଦୀ ମିଶାଇ ତାକୁ ପାନପତ୍ର ସାହାଯ୍ୟରେ ଘରେ ଛିଞ୍ଚି କରନ୍ତି, ତାହେଲେ ଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 13, ଘରେ ଯଦି ଧାର୍ମିକ ପୁସ୍ତକ ରହିଥାଏ, ତେବେ ଘରର ପଶ୍ଚିମ ଦିଗରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଏହାକୁ ଘରର ଅନ୍ୟ କୌଣସି ଦିଗରେ ରଖିବା ଉଚିତ ନୁହେଁ। ନମ୍ବର 14, ଠାକୁର ଘରେ ପୂଜା ହେଉଥିବା ଠାକୁରଙ୍କ ଫଟୋ ସବୁ କେବେ ବି ସାମ୍ନାସାମ୍ନି ରଖିବା ଉଚିତ ନୁହେଁ, ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 15, ଘରେ ବ୍ୟବହାର ହେଉଥିବା ଝାଡ଼ୁକୁ କଟ ପାଖରେ ରଖିବା ଅନୁଚିତ ଏବଂ ଝାଡ଼ୁରେ କେବେ ବି ଗୋଡ଼ ବାଜିବା ଉଚିତ ନୁହେଁ, ଏହାଦ୍ୱାରା ଆର୍ଥିକ ସମସ୍ୟା ଆଦି ଦେଖାଦେଇଥାଏ। ନମ୍ବର 16, ଯଦି ଘରର କୌଣସି ସଦସ୍ୟ ଚିଚିଡ଼ା ହେଉଛନ୍ତି, ତେବେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଥାଏ ଏବଂ ଭଲ ନିଦ ମଧ୍ୟ ହୋଇଥାଏ। ନମ୍ବର 17, ଘରର ମୁଖ୍ୟ ଦ୍ୱାରର ଦୁଇ ପଟରେ ଅଶୋକ ଗଛ ଲଗାଇଦେବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ପରିବାରର ଉନ୍ନତି ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଯେତେବେଳେ ବି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ଆପଣ ତୁରନ୍ତ ଦେଖିପାରିବେ। ନମ୍ବର 18, ଘରର ଐଶାନ୍ୟ କୋଣରେ ଶ୍ରୀଯନ୍ତ୍ର କୌଣସି ଶୁଭ ମୁହୂର୍ତ୍ତରେ ଆପଣ ଯଦି ସ୍ଥାପନ କରିଦେବେ, ତାହେଲେ ବାସ୍ତୁ ଦୋଷ ଦୂର ହୋଇଯାଇଥାଏ, ଘରେ ଅର୍ଥର ଅଭାବ ରହିନଥାଏ। ନମ୍ବର 19, ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇଦେବା ଉଚିତ। ତୁଳସୀ ମୂଳରେ ସନ୍ଧ୍ୟା ସମୟରେ ଘିଅ ଦୀପ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 20, ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ମୃତ ବା ପିତୃପୁରୁଷଙ୍କର ଫଟୋ କେଉଁ ସ୍ଥାନରେ ଲଗାଇବା ଉଚିତ। ଆପଣଙ୍କ ସମସ୍ତଙ୍କ ଘରେ ତ କାହାରି ନା କାହାରି ଫଟୋ ଥିବ, ଜେଜେବାପା ଜେଜେମାଙ୍କର। ତ ଆପଣ କ'ଣ କରିବେ ନା, ସେହି ଫଟୋକୁ, ପ୍ରାୟ ଲୋକ କ'ଣ କରନ୍ତି, ପିତୃପୁରୁଷଙ୍କ ଫଟୋକୁ, ଏପରି ମାନ୍ୟତା ରହିଛି କି ପିତୃପୁରୁଷଙ୍କ ଫଟୋକୁ ଗୃହରେ ଲଗାଇବା ଦ୍ୱାରା ବା ପିତୃପୁରୁଷଙ୍କ ପ୍ରତି ସମ୍ମାନ ଭାବ ରଖିବା ଦ୍ୱାରା ଗୃହକୁ ଉନ୍ନତି ଆସିଥାଏ। ନମ୍ବର 22, ଏହାଦ୍ୱାରା ଧନ ସମ୍ପତ୍ତି କେବେ ବି ଅଭାବ ହୋଇନଥାଏ ଏବଂ ପିତୃପୁରୁଷଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଲାଗି ରହିଥାଏ, ତାଙ୍କର ସବୁବେଳେ ଦୃଷ୍ଟି ଆପଣଙ୍କ ଉପରେ ରହିଥାଏ। ନମ୍ବର 23, ଏହାଦ୍ୱାରା କଲେ ଘରରେ ଅନେକ ପ୍ରକାର ଲାଭ ମଧ୍ୟ ହୋଇଥାଏ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ନମ୍ବର 24, କିନ୍ତୁ ଯଦି ପିତୃପୁରୁଷଙ୍କ ଫଟୋକୁ ଆପଣ ଭୁଲ ଜାଗାରେ ଲଗାଇଦେବେ ନା, ତାହେଲେ ବହୁତ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ବହୁତ କିଛି କ୍ଷତି ଆପଣଙ୍କର ହୋଇଯାଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଗୃହର କେଉଁ ଦିଗରେ ପିତୃପୁରୁଷଙ୍କ ଫଟୋଟି ଲଗାଇଦେବା ଦ୍ୱାରା ଆବଶ୍ୟକ ଏବଂ କେଉଁ ଜାଗାରେ ଲଗାଇବା ଉଚିତ ନୁହେଁ। ନମ୍ବର 26, ପ୍ରଥମ କଥା ହେଲା ଘରର ମନ୍ଦିର ଆଉ ଘରର ଯେଉଁ ଜାଗାରେ ପୂଜାପାଠ କରୁଛନ୍ତି, ସେଠାରେ ପିତୃପୁରୁଷଙ୍କ ଫଟୋ ଆଦୌ ଲଗାଇବେ ନାହିଁ। ନମ୍ବର 27, ଠାକୁର ଘରେ ପିତୃପୁରୁଷଙ୍କ ଫଟୋ ରଖିବା ଅଶୁଭ ମନାଯାଇଥାଏ। ଏହା ବହୁତ ନକାରାତ୍ମକ ପ୍ରଭାବ ପକାଇଥାଏ ଆପଣଙ୍କ ଉପରେ। ନମ୍ବର 28, ଏହା ଫଳରେ ସଦା ସର୍ବଦା ଅଶୁଭ ହିଁ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଘରେ ପୂଜା ପାଠ ଯେଉଁ ଜାଗାରେ ହେଉଥାଏ, ଯେପରିକି ଘରର ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣକୁ ବୋଲି କୁହାଯାଇଥାଏ। ନମ୍ବର 29, ଏହି ସ୍ଥାନଟିକୁ ମନ୍ଦିରରେ ରଖିବା ସବୁଠାରୁ ଶୁଭ ବିଚାର କରାଯାଏ। ଯଦି ଉତ୍ତର ପୂର୍ବ କୋଣରେ ଆପଣଙ୍କର ପୂଜା ସ୍ଥାନ ରହିଛି, ତ ଆପଣଙ୍କର ପିତୃପୁରୁଷଙ୍କ ଫଟୋକୁ ଘରର ପୂର୍ବ ଦିଗରେ ଲଗାନ୍ତୁ। ନମ୍ବର 30, ଯଦି ପୂଜା ପାଠର ସ୍ଥାନ ପୂର୍ବ ଦିଗରେ ରହିଅଛି, ତେବେ ଆପଣ ପିତୃପୁରୁଷଙ୍କ ଫଟୋକୁ ଐଶାନ୍ୟ କୋଣରେ ଲଗାଇବା ଉଚିତ। ଆଉ ଠାକୁର ଘରର ଓଲଟା ଦିଗରେ ପିତୃପୁରୁଷଙ୍କ ଫଟୋ ଲଗାଇବା ଉଚିତ। ନମ୍ବର 31, ଘରର ଉତ୍ତର ଦିଗ ବା ଆପଣ ଯେଉଁ ଘରେ ଶୟନ କରୁଛନ୍ତି, ସେହି ଘରର ଉତ୍ତର କାନ୍ଥରେ ଯଦି ଆପଣ ପିତୃପୁରୁଷଙ୍କର ଫଟୋକୁ ଲଗାଇଥାନ୍ତି, ତେବେ ଏହା ବହୁତ ଶୁଭ ଫଳଦାୟକ ହୋଇଥାଏ। ନମ୍ବର 32, ସବୁଠାରୁ ଉତ୍ତମ ଅଟେ ଆପଣଙ୍କ ଘରର ଉତ୍ତର ଦିଗ ଅବା ଯେଉଁ ଦିଗରେ ଆପଣ ଶୋଉଛନ୍ତି, ସେହି ଘରର ଉତ୍ତର କାନ୍ଥ ପିତୃପୁରୁଷଙ୍କ ଫଟୋ ଲଗାନ୍ତୁ। ନମ୍ବର 33, ଘରର ନୈଋତ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ ପିତୃପୁରୁଷଙ୍କର ଫଟୋ କେବେ ବି ଲଗାଇବେ ନାହିଁ। ନମ୍ବର 34, ଯଦି ଆପଣ ଘରର ଦକ୍ଷିଣ ପଶ୍ଚିମ ଦିଗରେ ପିତୃପୁରୁଷଙ୍କ ଫଟୋକୁ ଲଗାଇବେ, ତାହେଲେ ଆପଣଙ୍କ ଘରର ଉନ୍ନତି ଅଟକି ଯାଇଥାଏ। ତ ଏହାର ଅବଶ୍ୟ ଧ୍ୟାନ ରଖନ୍ତୁ। ନମ୍ବର 35, ଏହା ବ୍ୟତୀତ ଘରର ପଶ୍ଚିମ ଦକ୍ଷିଣ ଦିଗରେ ପିତୃପୁରୁଷଙ୍କ ଫଟୋ ଲଗାଇବା ଘର ପାଇଁ ଅମଙ୍ଗଳ ହିଁ ସାବ୍ୟସ୍ତ ହୋଇଥାଏ। ନମ୍ବର 36, ଏପରି ମାନ୍ୟତା ରହିଛି, ଯଦି ଘରର ପଶ୍ଚିମ ଦକ୍ଷିଣ ଦିଗରେ ପିତୃପୁରୁଷଙ୍କ ଫଟୋ ଲଗାଯାଏ, ଏହାଦ୍ୱାରା ଘରେ ଧନ ସମ୍ପତ୍ତିର ହାନି ହୋଇଥାଏ। ନମ୍ବର 37, ଏହା ସହିତ ଏ କଥାର ଧ୍ୟାନ ରଖନ୍ତୁ, ଘରର ବ୍ରହ୍ମସ୍ଥାନ ବା ଘରର ମଝାମଝି ସ୍ଥାନରେ ପିତୃପୁରୁଷଙ୍କ ଫଟୋ ଭୁଲରେ ବି ଲଗାଇବେ ନାହିଁ। ନମ୍ବର 38, ଏହି ଜାଗାରେ ପିତୃପୁରୁଷଙ୍କ ଫଟୋକୁ ଲଗାଇବେ, ସେଠାରେ ଯେଉଁ ବ୍ୟକ୍ତିମାନେ ରହୁଥିବେ ସେମାନଙ୍କର ମାନ ସମ୍ମାନରେ ହାନି ଆସିଥାଏ। ନମ୍ବର 39, ସେମାନଙ୍କୁ କୌଣସି ସ୍ଥାନରେ ସମ୍ମାନ ମିଳିନଥାଏ ଏବଂ ସେମାନଙ୍କର ଜୀବନରେ ଏପରି ପରିବର୍ତ୍ତନ ଘଟିଥାଏ, ସେମାନଙ୍କର ନିନ୍ଦା ଓ ମାନହାନି ହୋଇଥାଏ। ନମ୍ବର 40, ସେଥିପାଇଁ ଘରର ବ୍ରହ୍ମସ୍ଥାନ ବା ମଝାମଝି ପିତୃପୁରୁଷଙ୍କ ଫଟୋ ଲଗାଇବେ ନାହିଁ। ନମ୍ବର 41, ତେବେ ଆପଣ ମନରେ ଗୋଟିଏ ପ୍ରଶ୍ନ ନିହାତି ରୂପେ ଉଠୁଥିବ, ଏପରି କେଉଁ ଜାଗା ଅଛି ଯେଉଁଠାରେ ପିତୃପୁରୁଷଙ୍କ ଫଟୋ ଲଗାଇବା ଦ୍ୱାରା ସର୍ବଦା ଠିକ୍ ହୋଇଥାଏ ବା ସବୁବେଳେ ଏହି ଜାଗାରେ ଲଗାଇବା ଦ୍ୱାରା ମଣିଷର କୌଣସି ପ୍ରକାର କ୍ଷତି ହୋଇନଥାଏ? ନମ୍ବର 42, ତେବେ ଆପଣ ଜାଣି ନିଅନ୍ତୁ କି ଘରର ଉତ୍ତର ଦିଗରେ ପିତୃପୁରୁଷଙ୍କ ଫଟୋ ଲଗାଇବା ସବୁଠାରୁ ଉତ୍ତମ ଅଟେ, ଯାହାଦ୍ୱାରା ଆପଣଙ୍କର ମାନ ସମ୍ମାନ ଉଚ୍ଚା ହୋଇଥାଏ, ଘରେ ସମସ୍ତଙ୍କର ଭଲ ପାଇବା ମିଳିଥାଏ, ସମସ୍ତେ ସୁଖ ଶାନ୍ତିରେ ରହିଥାନ୍ତି ଆଉ ଉନ୍ନତି ମଧ୍ୟ ହେଉଥାଏ। ଯେଉଁଠାରେ ଆପଣ ଶୟନ କରୁଛନ୍ତି, ସେଇ ଘରର ଉତ୍ତର କାନ୍ଥରେ ପିତୃପୁରୁଷଙ୍କ ଫଟୋ ଲଗାଇବା ସବୁଠାରୁ ଉତ୍ତମ ଅଟେ। ନମ୍ବର 44, ଯଦି କୌଣସି ସମସ୍ୟା ବଶତଃ ଦୁଇ ଜାଗାରେ ଆପଣ ଫଟୋ ଲଗାଇ ପାରୁନାହାନ୍ତି, ଯେଉଁ ଦୁଇ ଜାଗା ମୁଁ ଆପଣମାନଙ୍କୁ କହିଲି, ତେବେ ଆପଣ ଗୋଟିଏ କାମ କରିଦେବେ। ଆପଣଙ୍କର ଘରର ମନ୍ଦିର ଯଦି ଉତ୍ତର ପୂର୍ବ କୋଣରେ ରହିଛି ଓ ପିତୃପୁରୁଷଙ୍କର ଫଟୋକୁ ପୂର୍ବ ଦିଗକୁ ରଖନ୍ତୁ। ନମ୍ବର 46, ଏହା କରିବା ଦ୍ୱାରା ଶୁଭ ଫଳଦାୟକ ହେବା ସହିତ ଆପଣଙ୍କର ଘରର ମନ୍ଦିର ପୂର୍ବ ଦିଗରେ ରହିଅଛି ତ ପିତୃପୁରୁଷଙ୍କର ଫଟୋକୁ ଉତ୍ତର ପୂର୍ବ ଦିଗ କୋଣରେ ଲଗାଇ ଦିଅନ୍ତୁ। ଏହା ବି ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅନୁଚିନ୍ତା। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ କମେଣ୍ଟ ସେକ୍ସନରେ ସେୟାର କରିବାକୁ ବିଲକୁଲ ଭୁଲିବେନି ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆଉ ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି ଆମ ଭିଡ଼ିଓକୁ, ନିଶ୍ଚିନ୍ତ ରୂପେ ଆମ ସହିତ ସେୟାର କରନ୍ତୁ। ଆଉ ଠାକୁରଙ୍କ ପାଖରେ ମୋର ଏତିକି ଗୁହାରି, ଆପଣ ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ି ଚାଲିଥାଉ। ଆପଣଙ୍କ ସାହାଯ୍ୟ ଆଉ ସପୋର୍ଟ ପାଇଁ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଲୁଣୁ। ବହୁତ ବହୁତ ଧନ୍ୟବାଦ ସେଥିଲାଗି ଆପଣମାନଙ୍କ ପାଇଁ। ତ ପୁଣି ଦେଖା ହେବ ନୂଆ କିଛି ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.